ସଦସ୍ୟ ପଦ ଫେରି ପାଇଲେ, ସଂସଦରେ ବର୍ଷିଲେ, ପୁଣି ୱାୟନାଡ଼ରେ ବର୍ଷିଛନ୍ତି। ମୁଁ କହୁଛି ରାହୁଲ ଗାନ୍ଧୀଙ୍କର କଥା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜ ସଂସଦୀୟ କ୍ଷେତ୍ର ୱାୟନାଡ଼ ଗସ୍ତ କରିଛନ୍ତି। ଯେତେବେଳେ ସାଂସଦ ପଦ ଫେରି ପାଇ ସେଠାକୁ ଯାଇଛନ୍ତି, ସେଠି ମଧ୍ୟ ମଣିପୁର ପ୍ରସଙ୍ଗ ଉଠେଇ ବିଜେପି କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ତେଣୁ ଆଗକୁ ଏହା କେଉଁ ମୋଡ଼ ନେବ? ରାହୁଲ ଗାନ୍ଧୀଙ୍କର ଆଭିମୁଖ୍ୟ ପ୍ରାୟ ସ୍ପଷ୍ଟ ହେଇଛି। ଆଦାନୀ ପ୍ରସଙ୍ଗ ଏବଂ ମଣିପୁର ପ୍ରସଙ୍ଗ ନେଇ ସେ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି, ଯାହାକି ୱାୟନାଡ଼ରେ ମଧ୍ୟ ସ୍ପଷ୍ଟ ହୋଇସାରିଛି। ତେଣୁ ଆଗକୁ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏହା ପ୍ରତିଫଳିତ ହେବ ବୋଲି ଚର୍ଚ୍ଚା ହେଉଛି।
ଲୋକସଭା ସଦସ୍ୟ ପଦ ଫେରିପାଇବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ନିଜ ସଂସଦୀୟ କ୍ଷେତ୍ର ୱାୟନାଡ଼ ଗସ୍ତ କରିଛନ୍ତି। ସଦସ୍ୟ ପଦ ଫେରିବା ପରେ ପ୍ରଥମେ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ନିଜର ଉଗ୍ର ରୂପ ଦେଖାଇ ରାହୁଲ ଚର୍ଚ୍ଚାକୁ ଆସିଛନ୍ତି। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ରାହୁଲ। ଏସବୁ ପରେ ରାହୁଲ ଏବେ ୱାୟନାଡ଼ ଗସ୍ତ କରିଛନ୍ତି। ନିଜର 2 ଦିନିଆ ୱାୟନାଡ଼ ଗସ୍ତରେ ଯାଇଛନ୍ତି ରାହୁଲ ଗାନ୍ଧୀ। ସେଥିପାଇଁ କେରଳ କଂଗ୍ରେସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାହୁଲଙ୍କୁ ବିପୁଳ ସ୍ୱାଗତ ସହ ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ସଫଳ କାର୍ଯ୍ୟକ୍ରମ ହୋଇପାରିବ, ସେ ନେଇ କଂଗ୍ରେସ ପକ୍ଷରୁ ଯୋଜନା କରାଯାଇଛି। ନିଜ ସଂସଦୀୟ କ୍ଷେତ୍ରରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ରବିବାର ଅର୍ଥାତ୍ ଆସନ୍ତାକାଲି ରାହୁଲ ଗାନ୍ଧୀ ନାଲୋରନାଥଠାରେ ଥିବା ଆମ୍ବେଦକର ମେମୋରିଆଲ କର୍କଟ କେନ୍ଦ୍ର ପାଇଁ HT power ଷ୍ଟେସନର ଉଦ୍ଘାଟନ କରିବେ। ସେହିପରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦେବେ। କେରଳ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଭିଟି ସିଦ୍ଦିକି ରାହୁଲଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିବା କହିଛନ୍ତି। ମୋଦି ସାଙ୍ଗିଆ ସମ୍ପର୍କିତ ବିବାଦୀୟ ଟିପ୍ପଣୀ ପାଇଁ ଦଣ୍ଡାଦେଶ ଯୋଗୁଁ ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ପଦ ହରାଇଥିଲେ, ଯେଉଁଥିପାଇଁ ତାଙ୍କ ସଂସଦୀୟ କ୍ଷେତ୍ରରେ ଉପନିର୍ବାଚନ ହେବ ବୋଲି କୁହାଯାଉଥିଲା। କିନ୍ତୁ ସୁପ୍ରିମକୋର୍ଟ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପରେ ରାହୁଲ ସଦସ୍ୟ ପଦ ଫେରି ପାଇଛନ୍ତି। ଏପରିକି ସଦସ୍ୟ ପଦ ହରାଇବା ପରେ ମଧ୍ୟ ରାହୁଲ ଗାନ୍ଧୀ ନିଜ ସଂସଦୀୟ କ୍ଷେତ୍ର ୱାୟନାଡ଼ ଯିବା ସହ ସେଠାରେ ସତ୍ୟମେବ ଜୟତେ ରାଲି କରିଥିଲେ, ଯେଉଁଥିରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ତେଣୁ ସଦସ୍ୟ ପଦ ଫେରି ପାଇବା ପରେ ଏବେ ରାହୁଲଙ୍କ ୱାୟନାଡ଼ ଗସ୍ତ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।